ସୋଲଡା ଗ୍ରାମସ୍ଥିତ ସୂରୁଙ୍ଗି ମଠଠାରେ ଏକ ସାଧାରଣ ସଭା ଅନୁଷ୍ଠିତ। All India SC ST OBC Employees Coordination Council MCL ତରଫରୁ ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ଏମ୍ସିଏଲ୍ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ଏମ୍ସିଏଲ୍ଙ୍କ ତତ୍ତ୍ୱାବଧାନରେ ତାଳଚେର କୋଲଫିଲ୍ଡର ହିଙ୍ଗୁଳା ଓସିପି ଓ ବଳରାମ ଓସିପିର ସମସ୍ତ ସଦସ୍ୟମାନଙ୍କୁ ନେଇ ହିଙ୍ଗୁଳା କ୍ଷେତ୍ରର କମିଟି ଗଠନ କରାଯାଇଛି। ହିଙ୍ଗୁଳା କ୍ଷେତ୍ରର ନବନିର୍ବାଚିତ ପଦାଧିକାରୀ ଭାବେ ସଭାପତି ସୁବାସ, ସାଧାରଣ ସମ୍ପାଦକ ଭୁଲେଶ୍ୱର, କୋଷାଧ୍ୟକ୍ଷ ପ୍ରସନ୍ନ ସମେତ ସହଯୋଗୀ ସଦସ୍ୟ ଭାବେ ହେମନ୍ତ କୁମାର ରାଜ, ସିଦ୍ଧାନ୍ତ ସାଗର, ଶ୍ରୀମୁଖ, ନୀଳମଣି, ଚତୁରା ନନ୍ଦ, ବିଶ୍ୱକାନ୍ତ, ନୀଳ, ଲିପୁ, ରବୀନ୍ଦ୍ର, ପ୍ରଶାନ୍ତ, ଧର୍ମୁ ସମେତ ଭରତପୁର, ତାଳଚେର, ଜଗନ୍ନାଥ, ଲିଙ୍ଗରାଜ କ୍ଷେତ୍ରର ସମସ୍ତ ସଦସ୍ୟ ଉପସ୍ଥିତ ହୋଇଥିଲେ। ଶେଷରେ ଜିଡି ଶିଲାରତ୍ନ ବୋଧି, ୱାର୍କିଂ ପ୍ରେସିଡେଣ୍ଟ ଏମ୍ସିଏଲ୍, ନବନିର୍ବାଚିତ ପଦାଧିକାରୀଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।